के इनकलाब इनकलाब आम आदमी पार्टी का नया प्लान,
जिंदाबाद, जिंदाबाद। जिंदाबाद। Make India number 1।
आम आदमी का नया प्लान,
Make India number 1।
ଶିକ୍ଷା, ସ୍ୱାସ୍ଥ୍ୟ, बिजली, पानी
ହକ ମାଗୁଛେ ଆମ ଆଦମୀ।
लड़ेंगे,
जीतेंगे।
बस।
ସମସ୍ତେ ଭିତରେ ପଳେଇ ଆସୁନ୍।
ଆସୁନ୍।
ଆସୁନ୍ ସମସ୍ତେ ଆସୁନ୍।
ଜିତମା ହୋ, ହାରମା ଜିତମା।
ନାଇଁ ନାଇଁ, ଲଢ଼ବା ନାଇଁ, ଜିତମା, ଲଢ଼େଙ୍ଗେ ଜିତେଙ୍ଗେ।
ଆମେ ଯଦି କିଛି ଥରେ ହାରିଗଲେ ବି କିଛି ଫରକ ନାଇଁ।
ବହୁତ ସାରା ଲୋକ ଜିତିছে।
ହଁ।
ମଣିଷ ନି ହାରିଯାଏ। କିଏ ହାରସି? ଯେ ଜୀବନ ଯୁଦ୍ଧରେ ହାରି ଯାଏସି ସେ ହାରିଯାଏ। ମଣିଷ କେତେବେଳେ ହାରେ?
ହାରବାଟା ନି ସେ ଜିତି।
କିଏ ନି ହାରେ?
ଜୟ ମା ଡୋମେନ।
ଜୟ ମା ଡୋମେନ ସୋରେନ କି ଜୟ, ମା ଡୋମେନ ସୋରେନ କି ଗ୍ରାମର ଦେବା ଦେବୀ କି।
ଜୟ ମା ଡୋମେନ ସୋରେନ।
ଜୟ ମା ଡୋମେନ ସୋରେନ କି ଜୟ।
ଜୟ ମା ଡୋମେନ ସୋରେନ।
ପଇସାର ରାଜନୀତି ଖତମ, କେବଳ ଯିଏ କାମ କରବା ସେ ହିଁ ରାଜନୀତି କରିପାରବା। ତେଣୁକରି ଆବାର ଦିନରେ ବହୁତ କଥା ହେମୁ।
22 ବର୍ଷ କେନେ ଶୋଇଥିଲେ, ଏବେ କରୁଛନ୍? ହଁ, 22 22 ବର୍ଷ ଓଡ଼ିଶା ସରକାର କେନେ ଶୋଇଥିଲେ? 75 ବର୍ଷ ହେଇଗଲା ଏଇ ବିଜେଡି, ବିଜେପି, କଂଗ୍ରେସ ମିଳିତ ଭାବରେ କେନେ ଶୋଇଥିଲେ ଦିନ ତ? ହେଥିର୍ଲାଗି ଆମକୁ ଏକ ହେବାକେ ପଡ଼ବା ବନ୍ଧୁଗଣ। ଏ ଗୋଟେ ଆଙ୍ଗୁଠ କିଛି ନି କରିବେ ସାଥୀଗଣ, ଏ ଗୋଟେ ଆଙ୍ଗୁଠ କିଛି ନି କରିପାରେ। ଯେତେବେଳେ ଏଇ ପାଞ୍ଚଟା ଆଙ୍ଗୁଠ ଗୋଟେ ହେଇଯିବା, ତାର ଦମ ପ୍ରେସର ଆପଣମାନେ ଭଲ ଭାବେ ଜାଣିଛନ୍। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଗୋଟେ ଗୋଟେ ସାଥୀ ଶହେ ଶହେଟା ସାଥୀ ଜୁଣୁନ୍, ଗୋଟେ ଗୋଟେ ସାଥୀ ଶହେ ଶହେଟା ସାଥୀ ଜୁଣୁନ୍, ତାରପରେ ଯାଇ ଆମେ ଜିତି ପାରମା। ଆଶିଷ ପାଣ୍ଡେ ଏକଲା କିଛି ନି କରିପାରେ, କି ପଣ୍ଡା ବାବୁ ଏକଲା ନି କରିପାରେ, ବେହେରା ବାବୁ ଏକଲା ନି, ପୁରସ୍ତା ଭାଇ କି ଆମର କୌଣସି ସାଥୀ ଏକଲା କିଛି କିଏ କରିପାରେ। ଆମେ ଯଦି ଏକ ହେମା, ଆମେ ଯଦି ଏକଜୁଟ ହେଇକି ଲଢ଼ମା, ତାରପରେ ଏମାନଙ୍କୁ ଖାଲି ଚେୟାର ନୁ ଫିକି ଦେଇ ପାରମା। ଏମାନଙ୍କର ଚେୟାର ବିଲକୁଲ ମଜବୁତ ନାଇଁ ନା, ବିଲକୁଲ ମଜବୁତ ନାଇଁ ନା। ଟାଣବାର ଲୋକ ଦରକାର, আর হে ଟାଣବାର ଲୋକ ବାଢୁନ ବାଲା, ବାଢୁନ ବାଲା।
ବିଧାନସଭା ବର୍ତ୍ତମାନ ପାଟଣାଗଡ଼ ଯେଉଁ କାର୍ଯ୍ୟକର୍ତ୍ତା ମୋର ସମ୍ମିଳନୀ ସେ ବିଷୟକୁ ନେଇ।
ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆହ୍ୱାୟକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକାର ଆମ୍ ଆଦମୀ ପାର୍ଟି ପାଟଣାଗଡ଼ ବିଧାନସଭା କାର୍ଯ୍ୟକର୍ତା ସମ୍ମିଳନୀ ଚାଲିଥିଲା। ଏଇଟା ଓଡ଼ିଶାର ପ୍ରତ୍ୟେକ ବିଧାନସଭାରେ ଚାଲିଛେ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବିଧାନସଭାରେ ଚାଲବା। ଆଜି ପାଟଣାଗଡ଼ ବିଧାନସଭାରେ ଚାଲିଥିଲା। ତ ଆମ୍ ଆଦମୀ ପାର୍ଟିର ବିଧାନସଭା କାର୍ଯ୍ୟକର୍ତା ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଲା ଯେ ଆମ୍ ଆଦମୀ ପାର୍ଟିର ଗାଁ ଗାଁରେ, ସହର ସହରରେ, ପଡ଼ା ପଡ଼ାରେ, ଘର ଘରରେ ଆମ୍ ଆଦମୀ ପାର୍ଟିର ବାର୍ତ୍ତା ପହଞ୍ଚାବାର ଅଛେ। ଆଉ ଆମ୍ ଆଦମୀ ପାର୍ଟି ଯେନ୍ ପ୍ରକାର ଲୋକ କଲ୍ୟାଣ କାମ କରୁଛେ, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପ୍ରତି ସେ ମେସେଜକେ ପ୍ରତ୍ୟେକ ଲୋକଙ୍କୁ ପଠାବାର ଅଛେ, ପ୍ରତ୍ୟେକ ଲୋକଙ୍କ ପାଖେ ପହଞ୍ଚାବାର ଅଛେ। ଆଉ ଆଗାମୀ 2024ରେ ଆମ୍ ଆଦମୀ ପାର୍ଟିର ସରକାର ଓଡ଼ିଶାରେ ବନାବାର ଅଛି। ଆଉ ଯେନ୍ ପ୍ରକାର ବିଜେଡି, ବିଜେପି, କଂଗ୍ରେସ ବାରମ୍ବାର ଲୋକଙ୍କୁ ଲୁଟି ଚାଲିଛନ୍, ଭ୍ରଷ୍ଟାଚାର ଦୁର୍ନୀତି କରି ଚାଲିଛନ୍, ଇମାନଙ୍କୁ ଇ ବାଢ଼ୁନ ଦ୍ୱାରା ସଫା କରିକରି ତାଙ୍କର ଚେୟାର ଉଖାଡ଼ିକିରି ଫିକବାର ଅଛେ। ଏଇଟା ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ। ସେଥିର୍ଲାଗି ପ୍ରତ୍ୟେକ ବିଧାନସଭାରେ ଚାଲିଛେ, ପ୍ରତ୍ୟେକ ବ୍ଲକରେ ଚାଲବା, ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲବା। ଆଉ ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାରେ ମଜବୁତ ସ୍ଥିତିରେ ଗଠନ କରାଯିବା। ଆଉ ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ଲୋକଙ୍କର ଅଧିକାର ଦିଲାବା।
Thank you sir.
ଧନ୍ୟବାଦ।